କବିତାର ନାଁ ବୋକା ଲୋକ। ମୋର ଖେୟାଲ ନାହିଁ ଆଗେ କିଏ କାହାକୁ ଦେଖିଲା। ଚୁପଚାପ ଲୋକଟା କେତେବେଳେ ମୋତେ, କେତେବେଳେ ଝରକାକୁ ଦେଖୁଥିଲା। କେଜାଣି ଟ୍ରେନ୍ର ଗତି ସହ ତାଳ ଦେଇ ଗଣୁଥିଲା ବୋଧେ ଘର, ଗଛ ବୃଛ, ନା ମୋତେ ପରଖୁଥିଲା ଆଉ ଅଗଣିତ ଦ୍ୱନ୍ଦ୍ୱକୁ। ମୋର ଖେୟାଲ ନାହିଁ କିଏ କାହାକୁ ଆଗେ କଥା କହିଲେ। କେଜାଣି କେତେ ନୂଆ ଲୋକ ଚଢ଼ିଲେ ଉଠିଲେ। ପେପରବାଲା, ଝାଲମୁଢ଼ିବାଲା, କଦଳୀ ବିକାଳି, ବିସ୍କୁଟ ବାରମଜା ବିକାଳି, ନଭେମ୍ବରର ଥୁରୁଥୁରୁ ଶୀତରେ ବି ଥଣ୍ଡା ପାନୀୟ ବିକାଳି, ଅନେକ ଲୋକ ଯାଉଥିଲେ ଆସୁଥିଲେ। ସେ କିନ୍ତୁ ସେମିତି ଚୁପଚାପ, ନିର୍ବିକାର। ପ୍ରତିଜ୍ଞା କରିଥିଲା ବା ନିଜ ସହ, ମୋତେ ଛାଡ଼ି କୁଆଡ଼େ ଯିବନି। ପୁଣି ଦେଖା ହେଲା, ବାରମ୍ବାର ଦେଖା ହେଲା। ଲୋକଟା ସେମିତି ଚୁପଚାପ, ଇତସ୍ତତ। କିଛି ଲୁଚାଉଥିଲା ବା ବିସ୍ଫୋରିବାକୁ ପ୍ରସ୍ତୁତ ଲାଭାକୁ ଭିତରେ ସାଇତିବାକୁ ଅଯଥା ଚେଷ୍ଟାରେ ଥିଲା। କ'ଣ ମୂକ, ବଧିର ନା ବୋକା? ପଚାରି ଦେବି କି ଆଉ? କ'ଣ ପଚାରିବି? କାହିଁକି ପଚାରିବି? ଚିହିଁକି ଉଠିବ ଯଦି, ଯଦି ଠୋକି ଲଗେଇବ। କିଛି ହରେଇଛ? ନା। କିଛି ଖୋଜୁଛ? ନା ତ। କିଛି ଚାହୁଁଛ? ହଁ। କ'ଣ ଚାହୁଁଛ? ଦେଇପାରିବ? କ'ଣ? ନିଜକୁ। କିଛି କୋଉଠି ହେଲାନି। ଆମ୍ବ ବଉଳର ବାସ୍ନା, ରଙ୍ଗ ବେରଙ୍ଗ ଫୁଲ, ଛମଛମ ବର୍ଷା, ତଥାପି ଦେଲି ନିଜକୁ। ତାପରେ ଖାଲି ଝଡ଼ ଝଡ଼, ପାଲକି ବାଉଁଶ ତାଟିଟେ ନାହିଁ ଉହାଡ଼ିବାକୁ। 5 ଫୁଟ 10 ଇଞ୍ଚର ଲୋକଟା ଖସିଗଲା ନିଶବ୍ଦରେ। ଝଡ଼ ଆସିଲା ଗଲା, କହିଲାନି ମୋତେ ଯା କି ରହ। ଝଡ଼ ବର୍ଷାରେ ତିନ୍ତି ତିନ୍ତି ଲହୁ ଲୁହାଣ ହେଲି। ସେ ମଗ୍ନ ନିଜ ଭିତରେ, ନିଜ ପାଇଁ ଖାଲି। ବୋକା ପରି ଲାଗୁଥିବା ଲୋକଟା ଆଜି କାହିଁ ଖୁବ୍ ଚାଲାକ ମନେ ହେଲା। ଝଡ଼ ଆସୁଛି, ବର୍ଷା ଆସୁଛି, ସେ ଭିଜୁନି, ମୁଁ ଭିଜୁଛି। ସେ ଜଳୁନି, ମୁଁ ଜଳୁଛି। ସେ ହସୁଛି, ମୁଁ କାନ୍ଦୁଛି। ଅବଶେଷକୁ ସାଉଁଟିଲି। ଦେଖିଲି ଝଡ଼ ଆସିଲା ବେଳେ ମୋତେ କିଏ ଉହାଡ଼ିଛି। ଚାଲାକ ଲାଗୁଥିବା ଲୋକଟା ଏବେ ଲାଗୁଥିଲା ବୋକା, ନିହାତି ବୋକା।